କୁଡ଼ୁମି ଏକତା ମଞ୍ଚ ଓଡ଼ିଶା ତରଫରୁ ମୟୂରଭଞ୍ଜ ଜିଲ୍ଲା 12 ଘଣ୍ଟିଆ ହରତାଳ। କୁଡ଼ୁମି ଏକତା ମଞ୍ଚ ଓଡ଼ିଶା ପକ୍ଷରୁ ଆଜି ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ କୁଡ଼ୁମି ଜାତିକୁ ପୂର୍ଣ୍ଣ ଆଦିବାସୀ ତାଲିକାଭୁକ୍ତ କରିବା ଦାବି ନେଇ ହରତାଳ କରାଯାଇଥିଲା। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିବା ଏବଂ ଓଡ଼ିଶା ସରକାରଙ୍କ କମିଶନର ତଥା ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ କୁଡ଼ୁମି ସମ୍ପ୍ରଦାୟର ଆଦିମ ଅଧିବାସୀ ସମ୍ପର୍କରେ ପ୍ରମାଣ, ସାଂସ୍କୃତିକ ପରମ୍ପରା ଆଦି ବିଷୟରେ ସବିଶେଷ ଅନୁଧ୍ୟାନ କରି 7 ଦିନ ଭିତରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ଲାଗି ନିର୍ଦ୍ଦେଶ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର କୌଣସି ତହସିଲଦାର ସର୍ଭେ ପାଇଁ ପଦକ୍ଷେପ ନେଇନଥିବା ଫଳରେ ଓଡ଼ିଶା କୁଡ଼ୁମି ଏକତା ମଞ୍ଚ ପକ୍ଷରୁ ଏହି ହରତାଳ ଡକରାଯାଇଥିଲା। ହରତାଳରେ ଓଡ଼ିଶା କୁଡ଼ୁମି ସେନାର କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ସଦସ୍ୟମାନେ ସାମିଲ ହୋଇ କରଞ୍ଜିଆ ସହରର ଘୋଡ଼ାଘାଗୁରି ଛକ, ବାଇପାସ୍ ଛକ, ମହାବୀର ଛକରେ ରାସ୍ତାରୋକ କରିଥିଲେ। ହରତାଳରେ ଗାଡ଼ି ମଟର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।